ବାସ୍, ବହୁତ ହୋଇଗଲା, ଆଉ ସହିବୁ ନାହିଁ। ଏଥର ବିଜେଡି ନୁହେଁ ବରଂ କଂଗ୍ରେସ ନେତାଙ୍କୁ ଅଣ୍ଡାମାଡ଼ କରିବୁ। ଏଆଇସିସି ନେତାଙ୍କୁ ଭୁବନେଶ୍ବର ମାଟି ମଡାଇ ଦେବୁନି। ଦିଲ୍ଲୀ ନେତା ଗୋ ବ୍ୟାକ୍, ହରିପ୍ରସାଦ ତୁମେ ଫେରିଯାଅ, ଏଭଳି ନାଲି ଆଖି ଦେଖାଇଛି ଖୋଦ୍ ଛାତ୍ର ଓ ଯୁବ କଂଗ୍ରେସ। ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଅନ୍ତ୍ୟେଷ୍ଟି କ୍ରିୟାରେ କୌଣସି ଏଆଇସିସି ନେତା ଯୋଗ ନ ଦେବା ଓ ହରିପ୍ରସାଦ ବି ନ ଆସିବାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି କଂଗ୍ରେସ ସମର୍ଥକ। ଆଉ ହରିପ୍ରସାଦ ରହୁଥିବା ହୋଟେଲ ରୁମକୁ ଧସେଇ ପଶି ଜୋରଦାର ଗାଳିଗୁଲଜ କରିଥିଲେ ଉତ୍ତ୍ୟକ୍ତ ଛାତ୍ରନେତା। ପିସିସି ସଭାପତି, ବିରୋଧୀ ଦଳ ନେତା, ସହ ପ୍ରଭାରୀ ଓ ପ୍ରଭାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିବା ସମୟରେ ଏପରି ଅପ୍ରୀତିକର ଘଟଣାକୁ ନେଇ ହଡ଼ବଡ଼େଇ ଯାଇଥିଲେ ସମସ୍ତେ। ଏନେଇ କୌଣସି ବରିଷ୍ଠ ନେତା ମୁହଁ ଖୋଲି ନଥିଲେ ମଧ୍ୟ ରାଜ୍ୟ କଂଗ୍ରେସ ନେତାଙ୍କ ପ୍ରତି ଏଆଇସିସିର ମନୋଭାବ ସ୍ପଷ୍ଟ ବାରି ହୋଇପଡ଼ିଛି।
ଘରେ କ'ଣ ଟିକେ ଫାଟ ହେଲା, କ'ଣ ହେଲା, ତାକୁ ସୁଧାରିବାକୁ ପ୍ୟାଚ୍ ପକେଇବାକୁ ପଳେଇ ଆସୁଛନ୍ତି, ପଇସାରେ ବିକ୍ରି ହେଇଛନ୍ତି। ଆଗାମୀ ଦିନରେ ଏଇମାନଙ୍କୁ ଅଣ୍ଡା ମାରିକି ଆମେ ଟୋଟାଲ ଓଡ଼ିଶାରେ ପୁରେଇ ଦେବୁନି, ଏଇଭଳି ଭାବରେ ବିରୋଧ ଆମେ କରିବୁ।
ସେଥିପାଇଁ ଏଇଟା ଏଆଇସିସିକୁ ଆମର ଗୋଟେ ରିକ୍ୱେଷ୍ଟ ଆଉ ଚେତାବନୀ, କଂଗ୍ରେସ ଦଳକୁ ସମ୍ମାନ ଦିଅନ୍ତୁ ଓଡ଼ିଶାରେ, ଆଉ କଂଗ୍ରେସ କର୍ମୀମାନଙ୍କୁ ସମୟ ଦିଅନ୍ତୁ। ହରିପ୍ରସାଦ କିଏ କ'ଣ, ଏଆଇସିସିର କୌଣସି ନେତାକୁ ଆମେ ଏଠି ଗ୍ରହଣ କରିବୁ ନାହିଁ।
ବୁଧବାର ଦିନ 11ଟା ମାଷ୍ଟର କ୍ୟାଣ୍ଟିନରେ ଥିବା ଏକ ହୋଟେଲର 105 ନମ୍ବର ରୁମକୁ ଆସିଲେ ପିସିସି ସଭାପତି। ଆଗରୁ ଉପସ୍ଥିତ ଥିଲେ ହରିପ୍ରସାଦ ଓ ଶୁଭଙ୍କର ସରକାର। ଘଣ୍ଟାଏ କାଳ ପିସିସି ସଭାପତିଙ୍କ ସହ ଆଲୋଚନା ପରେ ମଧ୍ୟାହ୍ନ 12ଟାରେ ପହଞ୍ଚିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। 2 ଘଣ୍ଟା କାଳ ଚାଲିଲା ରୁଦ୍ଧଦ୍ୱାର ବୈଠକ। ବିଧାୟକ ଓ 23 ଜିଲ୍ଲା ସଭାପତିଙ୍କ ଦିଲ୍ଲୀ ଗସ୍ତ ପରେ ଓଡ଼ିଶା ଆସି ପିସିସି ଓ ବିଧାୟକ ଦଳ ମଧ୍ୟରେ ସମନ୍ୱୟ ରଖିବା ପାଇଁ ଅଣ୍ଟା ଭିଡ଼ିଥିଲେ ପ୍ରଭାରୀ ଓ ସହପ୍ରଭାରୀ। ମାତ୍ର ମୀମାଂସା ହୋଇପାରିଲାନି। ବାହାରକୁ ଆସି କେବଳ ଅନୌପଚାରିକ ବୈଠକ ଥିଲା କହି ଖସି ଯାଇଥିଲେ ବିରୋଧୀ ଦଳ ନେତା। ପ୍ରସାଦ କହିଥିଲେ ପଞ୍ଚାୟତ ନିର୍ବାଚନ ପାଇଁ ମନ୍ଥନ ଚାଲିଥିଲା। ସହପ୍ରଭାରୀ ବି ସେମିତି କିଛି ଖାସ୍ ସୂଚନା ଦେଇନଥିଲେ। ଆଉ ପ୍ରଭାରୀ ହରିପ୍ରସାଦ ସାମ୍ବାଦିକଙ୍କୁ ତ ଧରାଛୁଆଁ ବି ଦେଇନଥିଲେ।
ଆଜି କୌଣସି ବୈଠକ ବସିନଥିଲା, ଇନଫର୍ମାଲ ବସିଥିଲୁ।
ପଞ୍ଚାୟତ ନିର୍ବାଚନ ସଂକ୍ରାନ୍ତରେ ଆଗାମୀ ପଦକ୍ଷେପ ସଂକ୍ରାନ୍ତରେ ବୈଠକରେ ଆଲୋଚନା କରାଯାଇଥିଲା। ସ୍ୱାଭାବିକ ଭାବରେ ସମନ୍ୱୟ କ'ଣ, ଆମେ ଦଳର ଭବିଷ୍ୟତ ସମ୍ପର୍କରେ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଆଲୋଚନା କରିଥିଲୁ।
वो तो लुलु जी का ऐसा हुआ, अभी कोई पॉलिटिकल काम नहीं होगा 3 दिन, उसका बाद पॉलिटिकल काम होगा।
ବୈଠକରେ ଛାତ୍ର ଓ ଯୁବ କଂଗ୍ରେସ ନେତାଙ୍କ ହୋହାଲ୍ଲା ଓ ଗାଳିଗୁଲଜ ସଭିଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିଛି, ତିନି ନେତାଙ୍କ ଅଲଗା ଅଲଗା ବୟାନ ବି କଂଗ୍ରେସର ଫାଟକୁ ପଦାକୁ ଆଣିଛି। କଂଗ୍ରେସ ଏକ ଥିବା ଯେତେ ଡିଣ୍ଡିମ ପିଟିଲେ ମଧ୍ୟ ପିସିସି ଓ ବିଧାୟକଙ୍କ ମଧ୍ୟରେ ଥିବା ସମସ୍ୟାର ସମାଧାନ ଯେ ଏବେ ବି ହୋଇପାରିନି, ତାହା ଏହି ବୈଠକରୁ ସ୍ପଷ୍ଟ ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀଧର ବରାଡ଼ଙ୍କ ସହ ଅମ୍ବୁଜ ବିଶୋଇ, MBC news.